ତ ସମସ୍ତଙ୍କ ପାଇଁ ମୁଁ ଆଜି ଗୋଟେ ବହୁତ ସୁନ୍ଦର ଆଉ ସ୍ପେଶାଲ୍ ଆଇଟମ୍ ଆଣିଛି। ଆଉ ତ ସେଇଟା ହେଲା ପିଆଜ ପତ୍ରରେ, ତ ଯାହାକୁ ଆପଣମାନେ ସମସ୍ତେ କୁହନ୍ତି ସ୍ପ୍ରିଙ୍ଗ ଅନିଅନ୍। ତ ପିଆଜ ପତ୍ର, ଆଳୁ ଆଉ ମାଛ, ରୋହି ମାଛ ତ ପକେଇକି କେମିତି ଆପଣମାନେ ସୁନ୍ଦର ଗୋଟେ ବହୁତ ସୁନ୍ଦର କମ୍ ଟାଇମ୍ ବାଲା ବହୁତ ସୁନ୍ଦର ତରକାରୀ ବନେଇ ପାରିବେ, ଆଉ ଯାହାକୁ କି ରୁଟି ସହିତ, ଭାତ ସହିତ ଆପଣମାନେ ନିହାତି ଖାଇପାରିବେ। ତ ଚାଲନ୍ତୁ, ମୁଁ ଆକୁ ସବୁ ଭଲସେ କଟାକଟି କରିକି ନେଇକି ଆପଣମାନଙ୍କୁ ତରକାରୀଟା ନିହାତି ସେୟାର କରୁଛି। ଆପଣମାନଙ୍କୁ କହିଥିଲି କି ମୁଁ ଏଇ ପିଆଜ, ମାନେ ପିଆଜ ପତ୍ରରେ ଆପଣମାନଙ୍କୁ ଗୋଟେ ସୁନ୍ଦର ଭଲ ତରକାରୀଟେ ବନେଇକି ଦେଖେଇବି। ତ ଦେଖୁଥିବେ, ପିଆଜ ପତ୍ରକୁ ମୁଁ ଏମିତି କାଟି ନେଇଛି। ତ ତା ପାଇଁ ଏମିତି ସରୁ ସରୁ କରିକି ଆଳୁ କାଟି ନେଇଛି। ଆଉ ଫୁଟଣ ପାଇଁ ମୁଁ ଏଥିରେ ସୋରିଷ ଟିକେ, ଶୁଖିଲା ଲଙ୍କା ଟିକେ, ଆଉ ଡାଲଚିନି ଟିକେ, କଞ୍ଚା ଲଙ୍କା ଟିକେ, ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ମୁଁ ମାଛ ନେଇଛି, ବାକି ମାଛର ମୁଣ୍ଡ ନେବିନି। ଆଉ ମାଛଟା ପକାଇଲା ବେଳେ କେମିତି ପକାଇବି, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଚୁନ ଚୁନ କରିକି ପିଆଜ ବି କାଟି ନେଇଛି, ଧନିଆ ପତ୍ର, ଆଉ ଏଇଟା ହେଲା ଟମାଟୋ। ତ ମୋ ପାଖରେ ଗୋଟେ ମ୍ୟାଗି ମସଲା ଥିଲା ଇପିର, ତ ଏଇଟା ପଡ଼ିଥିଲା, ତ ମୁଁ ଆକୁ ଭାବୁଛି ଏଥିରେ ଆଡ଼୍ କରିନେଇ, ବହୁତ ଟେଷ୍ଟି ଲାଗିବ। ଆଉ ତ ସେଇ ଏଥିପାଇଁ ମସଲା ହେଲା ଲଙ୍କା ପାଉଡ଼ର ନେଇ, ଏଇଟା ହେଲା ଖଡ଼ଗପୁର ମସଲା, ଏଇଟା ହେଲା ଲଙ୍କା ପାଉଡ଼ର, ଏଇଟା ହେଲା ଚିକେନ୍ ମସଲା, ଏଇଟା ହଳଦୀ, ଆଉ ଏଇଟା ହେଲା ଜିରା ପାଉଡ଼ର, ଆଉ ଅଦା ରସୁଣ ପେଷ୍ଟ ନେଇଛି। ବାକି ମୁଁ ଏଠି ଅଦା ରସୁଣ ପେଷ୍ଟ ରଖିନି, ଆପଣମାନଙ୍କ ସହିତ ପକାଇଲା ବେଳେ ସେୟାର କରିନେବି। ତ ଦେଖିପାରୁଥିବେ, ଏଠି ଆମର କଡ଼େଇ ଅଲରେଡ଼ି ଗରମ ହେଇସାରିଲାଣି। ତ ଏବେ ଏଥିରେ ଆମେ ଫୁଟଣ ଦେଇଦେବା। ଦେଖେଇଥିଲି ଡାଲଚିନି ଆଉ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା। ତ ଦେଖିପାରୁଥିବେ, ଏଠି ଫୁଟଣ ବି ଫୁଟି ସାରିଲାଣି। ତ ମୁଁ ପିଆଜ ପକାଇ ନେବି। ଆଉ ପିଆଜକୁ ଆମେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଭଲସେ ଟିକେ ଭାଜି ନେବା। ତ ଇଏ 2-3 ମିନିଟ୍ରେ ଅଲରେଡ଼ି ଭାଜି ହେଇଯିବ। ଆଉ ତ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କେମିତି ବନା ହେଉଛି। ତେବେ ଦେଖିପାରୁଥିବେ, ପିଆଜଟା ଭଲସେ ଭାଜି ହେଇଗଲାଣି, ମାନେ ବ୍ରାଉନ୍ କଲର୍ ହେଇଗଲାଣି। ତବେ ଏଥିରେ ଆମେ ଟମାଟୋ ଆଡ଼୍ କରିନେବା। ଟମାଟୋକୁ ଜଷ୍ଟ ଟିକେ ଗୋଟେ ମିନିଟ୍ ପାଇଁ ଟିକେ ଛାଡ଼ିଦେବା, ତାକି ଟମାଟୋଟା ବି ଭଲସେ ସଫ୍ଟ ହେଇଯିବ। ତ ଏଇଠି ଦେଖିପାରୁଥିବେ, ଟମାଟୋ ବି ଅଲରେଡ଼ି ସଫ୍ଟ ହେଇଗଲାଣି। ତ ଆପଣମାନଙ୍କୁ ଅଦା ରସୁଣ ପେଷ୍ଟ ଦେଖେଇ ନଥିଲି, ମନେ ନଥିଲା। ତେବେ ମୁଁ ଏଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କରିନେବି। ସେମିତି ଜଷ୍ଟ ଗୋଟେ ମିନିଟ୍ ପାଇଁ ଟିକେ ଅଦା ରସୁଣ ପେଷ୍ଟ ଟିକେ ଜଷ୍ଟ ମାନେ କଷେଇ ହେଲା ଭଳିଆ ହେଇଯାଉ, ତ ତାପରେ ଅଲଗା ମସଲା ଆଡ଼୍ କରିବା। ତେବେ ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟ ବି ଟିକେ ଗୋଟେ ମିନିଟ୍ ଭଲସେ କଷେଇ ହେଇଯାଇଛି। ତ ଆପଣମାନଙ୍କୁ ଯେଉଁ ମସଲା ଦେଖେଇଥିଲି, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଉ ଖଡ଼ଗପୁର ମସଲା, ହଳଦୀ ଆଉ ଚିକେନ୍ ମସଲା, ତ ତାକୁ ମୁଁ ଭଲସେ ଏଥିରେ ଆଡ଼୍ କରିନେବି। ଆଉ ଆକୁ ଭଲସେ ଆମେ 5ରୁ 7 ମିନିଟ୍ ଟିକେ ହାଲକା ହାଲକା ପାଣି ଦେଇକି ଆକୁ ଭଲସେ କଷେଇବା। ଏବେ ମସଲାଟା ମୋର କଷେଇ ହେଉଛି, ମାନେ ଟିକେ ଲାଗିଗଲା, ତ ଜଷ୍ଟ ମୁଁ ପାଣି ଦେଇକି ଟିକେ ଆଉ ଟିକେ କଷଉଛି। ତ ମସଲାଟାକୁ ସମସ୍ତେ ଜାଣିଥିବେ, ଯେତେ କଷେଇବେ ହିଁ ସେତେ ଟେଷ୍ଟ ଲାଗେ ତରକାରୀ। ତ ମସଲା ୟା ପରେ କଷିଯିବ। ତ ତାପରେ ମୁଁ କ'ଣ କରିବି ନା ଆଳୁ, ତ ଏଥିରେ ଆଗେ ଆଳୁଟାକୁ ଆଡ଼୍ କରିନେବା। ଆଳୁକୁ ଆକ୍ଚୁଆଲି ଏଥିରେ ଭଲସେ ମିକ୍ସ କରିନେବା। ତ ତାପରେ ଆକୁ 2ରୁ 3 ମିନିଟ୍ ଭଲସେ ଆକୁ ଢକ୍କନ ଦେଇଦେବା, ତାକି ଆଳୁ ଭଲସେ ସିଝିଯିବ। ତ ତାପରେ କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ମୁଁ କି ଆଳୁକୁ ଭଲସେ ଏଥିରେ ମିକ୍ସ କରିନେଇଛି। ତ ଏବେ ଏଇ ଟାଇମ୍ରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ମୁଁ ତ ଜମା ବି ଲୁଣ ପକାଇନି, ତ ମୁଁ ସ୍ୱାଦ ଅନୁସାରେ ପିଆଜ ପତ୍ର ଆଉ ଆଳୁ ମସଲାକୁ ଚାହିଁକି ମୁଁ ମୋର ସ୍ୱାଦ ଅନୁସାରେ ଲୁଣ ପକାଉଛି। ତ ଆପଣମାନେ ସେଇ ଅନୁସାରେ ପକାଇବେ। ତାକୁ ମୁଁ ବି ଟିକେ ଗ୍ୟାସ୍ ସିମ୍ କରିଦେବି ଆଉ ଟିକେ ଆକୁ ସିଝିବା ପାଇଁ ଛାଡ଼ିଦେବି ଆଉ ଢକ୍କନ ଦେଇଦେବି। ତ ଆକୁ ନା ଆମେ ମଝିରେ ମଝିରେ ବି ଟିକେ ଢକ୍କନ ଆଡ଼େଇକି ଆକୁ ଦେଖିବାକୁ ପଡ଼ିବ କି ଆଳୁଟା ସିଝିଲାଣି କି ନାହିଁ। ନା, ଇଏ ସିଝିନି, ତ ଆଉ ଟିକେ ଆଉ 2ରୁ 3 ମିନିଟ୍ ଲାଗିଯିବ ଆକୁ ସିଝିବା ପାଇଁ। ତ ସିଝିଗଲା ପରେ ଦେଖିବା କେମିତି କ'ଣ ହେଉଛି। ତ ଏବେ ଦେଖିପାରୁଥିବେ, ମୁଁ ଢକ୍କନ ଆଡ଼େଇ ନେଇଛି ଆଉ ଦେଖି ନେଉଛି କି ଆଳୁ ବି ସିଝିଗଲାଣି। ତ ମୁଁ ଆପଣମାନଙ୍କୁ କହିଥିଲି ମୁଁ ଏଥିରେ ମାଛ ଆଡ଼୍ କରିବି। ତ ମୁଁ ଏଠୁ 3ରୁ 4 ପିସ୍ ମାଛ ନେଇଯାଇଛି, ରୋହି ମାଛ। ତ ମଝି କଣ୍ଟା ଗୁଡ଼ା ବି କାଢ଼ି ନେଇଛି, କାହିଁକିନା ଯେହେତୁ ଛୁଆ ଖାଇବ, ପିଲାମାନେ ଖାଇବେ, ତ କଣ୍ଟା ଆଡ଼େଇ ଦେବା କଥା। ଆକ୍ଚୁଆଲି ପିଆଜର ପତ୍ର ଆଉ ମାଛର ସ୍ମେଲ୍ ମିଶିଗଲେ ଗୋଟେ ଭଲ ମାନେ ବାସ୍ନା ଆସେ। ତ ଏବେ ଏଥିରେ ମାଛଟାକୁ ଆଡ଼୍ କରିନେବା। ଆଉ ଆପଣମାନେ ଦେଖିଥିବେ କି ମୁଁ ଲୁଣ ବି ଆଡ଼୍ କରିନେଇଥିଲି। ତ ଆକୁ ଆଉ ମାତ୍ର ମାତ୍ର 2ରୁ 3 ମିନିଟ୍ ଟିକେ ମସଲା ସହିତ ମାଛକୁ ମିକ୍ସ କରିଦେବା। ତ ତାପରେ ଆମେ ପିଆଜ ପତ୍ର ପକାଇବା। ତ ଏବେ ଦେଖିପାରୁଥିବେ, ମାଛ ସହିତ ମସଲା ଆଉ ଆଳୁ ସବୁ ଭଲସେ କଷି ହେଇଯାଇଛି। ତ ଏବେ ଯେଉଁ ପିଆଜ ପତ୍ର ଆପଣମାନଙ୍କୁ ଦେଖେଇଥିଲି, ତ ତାକୁ ମୁଁ ଏଥିରେ ପକାଇ ନେବି। ଆଉ ପିଆଜ ପତ୍ର ଆକ୍ଚୁଆଲି ବେଶୀ ସିଝେଇବାନି, ତ ଆକୁ 1 ମିନିଟ୍ ଟୁ 2 ମିନିଟ୍ ପରେ ହିଁ ଆମେ ତାକୁ କାଢ଼ି ନେବା। ତ ମୁଁ ଅଳ୍ପ ଅଳ୍ପ ପକେଇକି ମିକ୍ସ କରୁଛି, କାହିଁକିନା ଯେହେତୁ ମୋର କଡ଼େଇଟା ଛୋଟ ଅଛି, ତ ଧରିବନି। ତ ଆପଣମାନେ ଦେଖିଥିବେ କି ମୁଁ ଲୁଣ ଆଡ଼୍ କରି ନେଇଥିଲି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଥିଲି, ତ ଆଉ ଲୁଣ ପକାଇବିନି। ଆକୁ ଏବେ ମୁଁ ଭଲସେ ମିକ୍ସ କରିନେବି ଆଉ 2ରୁ 3 ମିନିଟ୍ ଆକୁ ଢକ୍କନ ଦେଇଦେବି। ତ ତାପରେ କେମିତି କ'ଣ ହେଉଛି ମୁଁ ଦେଖାଉଛି। ତ ଏବେ ଦେଖିପାରୁଥିବେ, ଆକୁ ମୁଁ ଭଲସେ ମିକ୍ସ କରିନେଇଛି। ଆଉ ତ ଏବେ ୟାକୁ ଟାଇମ୍ ହେଲା, ଯଦି କରେଇ ମାନେ କଡ଼େଇର ଆପଣ ତଳ ଆଡ଼ୁ ଲାଗିଯାଉଛି, ତ ନିହାତି ଟିକେ ହାଲକା ପାଣି ଦେଇଦେବେ। ଆଉ ତ ତାପରେ 2-3 ମିନିଟ୍ସ ଆକୁ ଭଲସେ ଘୋଡ଼େଇ ଦେବେ। ତ ତାପରେ କାଢ଼ିବେ ଆଉ ଟେଷ୍ଟ କରିବେ। ତ ଦେଖୁଥିବେ, ମୁଁ ଟିକେ ଏବେ କଭର୍ କାଢ଼ିକି ଦେଖୁଥିଲି ଆଉ ଦେଖୁଥିବେ, ପିଆଜରୁ ବି ଟିକେ ଟିକେ ପାଣି ଆସୁଛି। ହେଲେ ବି ମୁଁ ଭାବୁଛି ଆଉ ଟିକେ ପାଣି ଦେଇଦେବି, ତାକି ତରକାରୀଟା ବେଶୀ ଶୁଖା ରହିବନି। ଆଉ ତରକାରୀଟା ବନେଇ ସାରିଲା ପରେ ବି ଅଟୋମେଟିକ୍ ଶୁଖା ହେଇଯାଏ। ତ ଆପଣମାନେ ବି ନିହାତି ପାଣି ଟିକେ ଆଡ଼୍ କରିନେବେ। ମୁଁ ଆକୁ 5 ମିନିଟ୍ ପରେ ଢକ୍କନ ଆଡ଼େଇ ଦେଉଛି। ଆଉ ତ ଦେଖିପାରୁଥିବେ, ଭଲସେ ମୋର ପୁରା ସିଝି ସାରିଲାଣି। ଆଉ ହଁ, ଏଇଠି ଗୋଟେ କଥା କହିବି, ଯଦି ଆପଣଙ୍କର ପିଆଜ ପତ୍ରଟା ଟିକେ ବୁଢ଼ା ଅଛି, ତ ଆପଣମାନେ କ'ଣ କରିବେ, ତାକୁ ଆଉ ଗୋଟେ କରେଇରେ ଟିକେ ହାଲକା ଫ୍ରାଏ କରିକି ରଖିଦେବେ। ତ ତରକାରୀ ଯେତେବେଳେ ଯେମିତି ଦେଖେଇଥିଲି, ଲାଷ୍ଟକୁ କଷେଇ ସାରିଲା ପରେ ହିଁ ଆଡ଼୍ କରିବେ। ନାଇଁ ଯଦି ଆପଣଙ୍କର ପିଆଜ ପତ୍ର କଅଁଳ ଅଛି, କଅଁଳିଆ ଅଛି, ତ ଆପଣ ସେମିତି ନର୍ମାଲି ଆଡ଼୍ କରିବେ। ଦେଖିବେ, ଯଦି ବା ନ ସିଝିଲା, ତ ଟିକେ ଏମିତି ରୁହେ, ପିଆଜ ପତ୍ରଟା ଏମିତି ଟିକେ କଞ୍ଚାଳିଆ ହେଇକି ରୁହେ, ତ ଆପଣମାନେ କୌଣସିଥିରେ ପ୍ରେସ୍ କରିକି ହିଁ ତାକୁ ଭଲସେ ଡଙ୍କିରେ ହଉ, ଗ୍ଲାସ୍ରେ ହଉ, ଆପଣମାନେ ତାକୁ ଭଲସେ ମିକ୍ସ କରିପାରିବେ। ତ ଦେଖିପାରୁଥିବେ, ଏଠି ମୋର ପିଆଜ ପତ୍ର ପୁରା ଫାଇନାଲି ସିଝି ଯାଇଛି। ତେବେ ଏଥିରେ ମୁଁ ଧନିଆ ପତ୍ର ଆଡ଼୍ କରିନେବି। ତ ଫାଇନାଲି ରେଡ଼ି ହେଇଗଲା ପିଆଜ ପତ୍ର ମାଛର ତରକାରୀ ଘାଣ୍ଟ, ଯଦି ଆପଣମାନେ କହି ବି ପାରିବେ, ପିଆଜ ପତ୍ର ମାଛର ଘାଣ୍ଟ। ତ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ହଁ, ଯଦି ଆପଣମାନେ ଆକୁ ଆହୁରି ଟେଷ୍ଟି କରିବା ପାଇଁ ଚାହାନ୍ତି, ତ ଆପଣଙ୍କ ପାଖରେ ଯଦି ଇପି ମସଲା କି ଗୋଟେ ମ୍ୟାଗିର ମସଲା ଥାଏ, ତ ତାକୁ ବି ଆଡ଼୍ କରିନେବେ। ଦେଖିବେ, ୟାର ଟେଷ୍ଟ ପୁରା ମାନେ ମାଇଣ୍ଡ ବ୍ଲୋଇଂ ହେବ ଆଉ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଆକୁ ଗରମା ଗରମ ରୁଟି ସହିତ ବନେଇକି ଖାଇପାରିବେ। ଆଉ ଖାଇବେ ଆଉ ଦିଦିକି ନିହାତି ମନେ ପକାଇବେ କେମିତି କ'ଣ ଟେଷ୍ଟ ଥିଲା। ତ ଦେଖିପାରୁଥିବେ, ଏବେ ଫାଇନାଲି ରେଡ଼ି ହେଇଗଲା ପିଆଜ ପତ୍ର ଆଉ ମାଛର ତରକାରୀ। ତ ଆପଣମାନେ ନିହାତି ଯେମିତି ପ୍ରୋସେସ୍ରେ ବନେଇଲେ ନିହାତି ଟ୍ରାଏ କରନ୍ତୁ ଆଉ ଖାଇବେ। ୱାନ୍ସ ଖାଇବେ ତ କେବେ ଭୁଲି ପାରିବେନି, ବାର ବାର ଖାଇବା ପାଇଁ ନିହାତି ଚେଷ୍ଟା କରିବେ। ଆଉ ସତରେ ବହୁତ ରିକ୍ୱେଷ୍ଟ ମୁଁ ଆପଣମାନଙ୍କୁ କରୁଛି, ନିହାତି ନିହାତି ଏଇ ଟାଇମ୍ରେ ପିଆଜ ପତ୍ର ମାର୍କେଟରେ ଆଭେଲେବୁଲ୍ ଥିବ, ତ ସମସ୍ତେ କିଣିକି ଆଣିକି ବନାଅ। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ। ଆଉ ମୋର ଏମିତି ନୂଆ ନୂଆ ଭିଡ଼ିଓସ୍ ଆପଣମାନେ ଦେଖିବାକୁ ଚାହିଁଲେ ତ ନିହାତି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ଆଉ ତ ଏମିତି ବହୁତ ସାରା ସୁନ୍ଦର ସୁନ୍ଦର ରେସିପି ଆଉ ବହୁତ ସୁନ୍ଦର କଥା, ବହୁତ ସାରା ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ମୋର ଭିଡ଼ିଓସ୍ ଭଲ ଲାଗୁଥାଏ, ତ ବହୁତ ଥର କହୁଛି କି ବହୁତ ସାରା ଭଲ ପାଇବା ମୋତେ ଦେବେ ଆଉ ମୁଁ ଏମିତି ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇ ଦେଇ ଚାଲିଥିବି। Thank you so much, love you all,